ଦେଖ, ବର୍ତ୍ତମାନ କରିବା ଦଶମ ଶ୍ରେଣୀର ତ୍ରିକୋଣମିତି ଅନୁଶୀଳନୀ 4Aର 5 ନମ୍ବରର VI bit. ଦେଖ, ୟା ପୂର୍ବରୁ 5 ନମ୍ବରର ଭି ବିଟ୍ ପର୍ଯ୍ୟନ୍ତ ମୁଁ କରିଥିଲି, ବର୍ତ୍ତମାନ VI bit କରିବା। ଦେଖ, 5 ନମ୍ବରର ନିର୍ଦ୍ଦେଶ ଅଛି ଯେ ସରଳ କର। କ୍ୱେଶ୍ଚନ୍ ଦେଇଛି ଭିଆଇରେ ସାଇନ୍ 27 ଡିଗ୍ରୀ ବାଇ କସ୍ 63 ଡିଗ୍ରୀର whole square plus cos 63 degree by sine 27 ଡିଗ୍ରୀର ହୋଲ୍ ସ୍କୋୟାର। ଦେଖ, ଇଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି, ସର୍ଟ କ୍ୱେଶ୍ଚନ୍ ଆକାରରେ ଇଏ ପଡ଼େ। ତ ଏଇ ପ୍ରକାର ଆଉ କିଛି ଯଦି ଯୋଡ଼ିକି ଟିକେ ବଡ଼ କରିଦେବ, ସେଟା ଲଙ୍ଗ କ୍ୱେଶ୍ଚନ୍ ବି ହେଇପାରିବ। ତ ୟାକୁ ପୁରା ଧ୍ୟାନ ସେ ଦେଖ, ଆରାମସେ ହେଇଯିବ। ଇଏ କ୍ୱେଶ୍ଚନ୍ କିଛି କଷ୍ଟ ନୁହେଁ, ୟାକୁ ବିଲକୁଲ ବି ଦେଖିକି ହଡ଼ବଡ଼ ହେବା ଉଚିତ ନୁହେଁ। ଏବଂ ୟାକୁ ସହଜ ଲାଗେ ଏଇ ନମ୍ବରଟା, ପିଲା ଅତି ସହଜ ଭାବିକି ଅନ୍ୟମନସ୍କରେ ଭୁଲ ମଧ୍ୟ କରି ପକାନ୍ତି। ତ ଧ୍ୟାନର ସହିତ ଦେଖ, କେଉଁଠି ଭୁଲ ହେବାର ଥାଏ, ଚାନ୍ସ ଥାଏ, ସେ କଥା ମୁଁ କହିବି, ଧ୍ୟାନ ସେ ଦେଖ। ଆଚ୍ଛା ଦେଖ, ତ ଆମ ପାଖରେ ତିନିଟା ଫର୍ମୁଲା ଅଛି। ଦେଖ ଯେ 90 degree minus theta, 90 degree plus theta, 180 degree minus theta। ତ ଏଇ ତିନି ପ୍ରକାରର ଫର୍ମୁଲା ଆମ ପାଖରେ ଅଛି। ତ ଏ ତିନି ପ୍ରକାରର ଫର୍ମୁଲାକୁ ଆମେ ଏଠି ୟୁଜ୍ କରିବା, ଯେଉଁଟା ଖାପ ଖାଇବ ବା ଯେଉଁଟା ଆବଶ୍ୟକ ପଡ଼ିବ। ଦେଖ, ତ ଏଠି ଆମର ଯେଉଁ ଆଇଡ଼ିଆ, କେଉଁ ଆଇଡ଼ିଆ ଆମେ ଲଗେଇବା ନା, ଦେଖ ଯେ ଏଠି 27, ଏଠି 63 ଡିଗ୍ରୀ, ଏଠି 63, ଏଠି 27 ଡିଗ୍ରୀ। ତ ଏଠି ଆମର ଉଦ୍ଦେଶ୍ୟ ରହିବ କ'ଣ ନା ଗୋଟିଏ କୋଣକୁ ହିଁ ରଖିବା, ଅର୍ଥାତ୍ ଗୋଟିଏ କୋଣରେ ହିଁ ସବୁଗୁଡ଼ାକୁ ଆମେ ଏକ୍ସପ୍ରେସ୍ କରିବା। ଦେଖ, ତ 27 63, 63 27 ଅଛି। ତ ୟାକୁ ଆଇଦର ସବୁଗୁଡ଼ାକୁ 27 କରିଦେବା, ନହେଲେ ସବୁଗୁଡ଼ାକୁ 63 କରିଦେବା। ଆଚ୍ଛା ଠିକ୍ ଅଛି। ତ ଏଠି 27 63 ଅଛି, 27 63 ଭିତରେ ରିଲେସନଟା କ'ଣ ରହିଛି ଦେଖିବା। ଦେଖ, ମୁଁ ଆଗରୁ ବି ଏଇ ପୂର୍ବ ବିଟ୍ ଗୁଡ଼ା କରିବା ବେଳେ ସେମିତି କରୁଥିଲି, ଏବେ ବି ସେମିତି କରିବି। ପ୍ରଥମେ ଦୁଇଟାକୁ ମିଶେଇକି ଦେଖିବା 90 କି 180 ହେଉଛି କି ନାହିଁ। ଯଦି ମିଶାଣରେ ହେଉନାହିଁ, ତାହେଲେ ଫେଡ଼ିକି ଦେଖିବା, ବଡ଼ରୁ ସାନକୁ ଫେଡ଼ିବା, 90 କି 180 ହେଉଛି କି ନାହିଁ। ଦେଖ, ମିଶେଇ ଦେବା। ଦେଖ, 27 ଆଉ 63କୁ ମିଶଉଛି, ତ 7 3 10ର 0, 6 2 8 1 9। ଦେଖ, 90 ହେଇଗଲା। ତ ଏଇଟାକୁ ଆମେ ନେବା, ୟୁଜ୍ କରିବା। ଆଚ୍ଛା ଦେଖ, ତ ମୁଁ କହିଥିଲି ଯଦି ଫେଡ଼ାଣ ଥାଏ, ଆମେ ବଡ଼ରୁ ସାନ ଫେଡ଼ନ୍ତି, ବଡ଼କୁ ବାହାରେ ରଖିକି ସାନଟା ଯେଉଁ ମାଇନସ୍ ହେଇକି ଥାଏ ସେପଟକୁ ଗଲେ ପ୍ଲସ୍ ହେଇଯାଏ। ତ ସେଇ ଅଭ୍ୟାସରେ ଆମେ ରହିବା ପାଇଁ ମୁଁ ପ୍ଲସ୍ ବେଳେ ବି ସେଇ ବଡ଼କୁ ବାଁ ପଟେ ମୁଁ ରଖେ। ତ ରଖିଲି, ଇକ୍ୱାଲ୍ ସାଇନ୍ ଦେଇଦେଲି, 90 ଥିଲା 90 ରହିଲା। ବର୍ତ୍ତମାନ ଏ ଯେଉଁ ପ୍ଲସ୍ 23 27 ସେପଟକୁ ଗଲେ ହେଇଯିବ ମାଇନସ୍ 27। ତ ଏଠି ଦେଖ, 63 ବଦଳରେ ଆମେ ଲେଖିପାରିବା କ'ଣ ନା 90 ମାଇନସ୍ 27। ତ 63 ଯେଉଁଠି ଯେଉଁଠି ଅଛି ସେଇଗୁଡ଼ିକ ବଦଳିବ, ଆଉ 27 ଯେଉଁଠି ଅଛି ସେଟା ସେମିତି ରହିବ। ତ ଏଇଠୁ ଆମେ ଆନ୍ସର୍ ଆରମ୍ଭ କଲେ। ଦେଖ, ତ ସାଇନ୍ 27 ଅଛି, ତାକୁ ବଦଳେଇବାର ନାହିଁ, ତ ସାଇନ୍ 27 ଡିଗ୍ରୀ ସେମିତି ରହିଲା। ବର୍ତ୍ତମାନ କସ୍ 63 ଡିଗ୍ରୀ ଅଛି, ତ କସ୍ 63 ଡିଗ୍ରୀ ଜାଗାରେ ଆମେ କ'ଣ ପକାଇବା ନା 90 degree minus 27 degree, 90 degree minus 27 degree। ଆଚ୍ଛା, ଏଇଠି ଗୋଟିଏ କଥା ଲକ୍ଷ୍ୟ କର, ଏଇ ଜାଗାରେ ଭୁଲ ହୁଏ, ଧ୍ୟାନ ସେ ଦେଖ ଯେ ଏଇଟା ଯେଉଁ 90 ଡିଗ୍ରୀ ମାଇନସ୍ ଥିଟା, ଏଇଟା 90 ଡିଗ୍ରୀ ମାଇନସ୍ ଥିଟା, ଏଠି ଥିଟା କିଏ? 27। ତ ଆମେ 90 degree minus theta formula ଆମେ ୟୁଜ୍ କରିବା। ତ ଯେଉଁ କସ୍ 90 ଡିଗ୍ରୀ ମାଇନସ୍ ଥିଟାଟା ସାଇନ୍ ଥିଟା ହୁଏ, ତ ସେଇଆ ଭାବିକି ପିଲା କ'ଣ କରନ୍ତି, ଏଇଠି କସ୍ ନ ଲେଖିକି ସାଇନ୍ ଲେଖି ଦିଅନ୍ତି, ତ ଭୁଲ ହେଇଯାଏ। ଦେଖ, ଏଇଠି ସାଇନ୍ ଲେଖିକି 9 ଡିଗ୍ରୀ ମାଇନସ୍ 27 କରିଦେବେ। ଆରେ ବାବୁ, 63 ହେଲା ଗୋଟେ ସଂଖ୍ୟା, ସେ 63 ସଂଖ୍ୟାକୁ ଦୁଇଟି ସଂଖ୍ୟାର ଫେଡ଼ାଣ ରୂପରେ ଆମେ ଏଠି ପ୍ରକାଶ କରୁଛନ୍ତି। ତ ଏଠି କସ୍ଟା ସାଇନ୍ କାହିଁକି ହେବ? ଏଠି ତ ଜଷ୍ଟ 63 ବଦଳରେ 90 ମାଇନସ୍ 27 ଲେଖୁଛନ୍ତି। ତ ଏଠି ଜଷ୍ଟ ସଂଖ୍ୟା, ଗୋଟିଏ ସଂଖ୍ୟାକୁ ଆଉ ଦୁଇଟା ସଂଖ୍ୟାର ଫେଡ଼ାଣ ଫଳ ଆକାରରେ ଆମେ ଲେଖୁଛନ୍ତି। ତ ଏଠି କୌଣସି ଫର୍ମୁଲା ବର୍ତ୍ତମାନ ୟୁଜ୍ ହେଇନାହିଁ। ଫର୍ମୁଲା ୟୁଜ୍ କରିବା ପାଇଁ ଆମେ ଫର୍ମାଟ୍ କଲେ, ଠିକ୍ ଅଛି। ତାପରେ ପ୍ଲସ୍ ଚିହ୍ନ ଦେଲି। ଏଠି ଦେଖ, କସ୍ 63, ଆମର 63କୁ ଚେଞ୍ଜ କରିବାର ଅଛି, ତ କସ୍ ରହିଲା, 63 ଡିଗ୍ରୀ ଜାଗାରେ ଲେଖିବା କେତେ ନା 90 degree minus 27 degree, ଠିକ୍ ଅଛି, ବାଇ। ଆଚ୍ଛା, ଏଇଠି ଦେଖ, ମୁଁ ଟିକେ ଛାଡ଼ି ଦେଇଛି, ଏଠି ଯେଉଁ ସ୍କୋୟାର ଥିଲା, ତ ଏଇଠି ଆମେ କ'ଣ କରିବା ନା ଏଇଠି ହୋଲ୍ ସ୍କୋୟାର ସେମିତି ପକାଇବା। ତାପରେ ଦେଖ, ତଳେ ଅଛି ସାଇନ୍ 27 ଡିଗ୍ରୀ, ସେଟା ସେଇ ସାଇନ୍ 27 ଡିଗ୍ରୀ ହିଁ ରହିବ, ଏଟା କିଛି ବଦଳିବ ନାହିଁ। ଆମର 63କୁ ବଦଳାଇବାର ଥିଲା, ବଦଳାଇ ଦେଲେ। ତ ଏଠି ସ୍କୋୟାର ମଧ୍ୟ ଅଛି, ଏଠି ହୋଲ୍ ସ୍କୋୟାର କରିଦେଲେ। ଏବେ ଦେଖ, ଫର୍ମୁଲା ପଡ଼ିବ। ଉପରେ ସାଇନ୍ 27 ଡିଗ୍ରୀ ଅଛି, ଥାଉ ସେମିତି ସାଇନ୍ 27 ଡିଗ୍ରୀ। ଏଇଠି ଲକ୍ଷ୍ୟ କର, କସ୍ 90 ଡିଗ୍ରୀ ମାଇନସ୍ 27 ଡିଗ୍ରୀ। ଆଚ୍ଛା, cos 90 degree minus theta, 27ଟା ବର୍ତ୍ତମାନ theta, cos 90 degree minus ଥିଟାର formula ହେଉଛି ସାଇନ୍ ଥିଟା। ମୁଁ ଅଲରେଡ଼ି କହିଛି, ପୂର୍ବ ଭିଡ଼ିଓ ମାନଙ୍କରେ କହିଛି ଯେ କସ୍ 90 ଡିଗ୍ରୀ ମାଇନସ୍ ଥିଟା ହେଲା ସାଇନ୍ ଥିଟା। ସେମିତି sine 90 degree minus theta ହେଲା ହେବ କସ୍ ଥିଟା।
ଠିକ୍ ଅଛି, cos 9 degree minus 27 ଅଛି, ହେଇଯିବ ସାଇନ୍ 27, ସାଇନ୍ 27 ଡିଗ୍ରୀ। ସ୍କୋୟାର ଥିଲା, ସ୍କୋୟାର ପକେଇଲେ ପ୍ଲସ୍ ଏଇଠି ଦେଖ cos 9 degree minus theta, cos 9 degree minus 27 ଅଛି, ହେଇଯିବ ସାଇନ୍ 27 ଡିଗ୍ରୀ, ସାଇନ୍ 27 ଡିଗ୍ରୀ ବାଇ ତଳେ ଥିଲା ସାଇନ୍ 27 ଡିଗ୍ରୀ ର ହୋଲ୍ ସ୍କୋୟାର। ଆଚ୍ଛା ଦେଖ, ଇଏ ସାଇନ୍ 27 ବାଇ ସାଇନ୍ 27 କଟିଗଲା, 1 ର ସ୍କୋୟାର ପ୍ଲସ୍ ସାଇନ୍ 27 ବାଇ ସାଇନ୍ 27 କଟିଗଲା, 1 ର ସ୍କୋୟାର କଟିଗଲେ ଏଠି 1 ହେବ, 0 ନୁହେଁ। ମିଶାଣ ଫେଡ଼ାଣରେ କଟିଲେ ସେଠି 0 ହୁଏ, ଏଠି ଗୁଣନ ହରଣରେ କଟୁଛି, ତ 1 square plus 1 square, 1 square 1, 1 square 1, 1 1 ମିଶିଲେ 2, ତ 2 ହେଇଗଲା ଏଠି ଆନ୍ସର୍। ଆଚ୍ଛା ଦେଖ, ବର୍ତ୍ତମାନ VII bit କରିବା। ଦେଖ, VII ବିଟ୍ରେ ସେଇ ଅଛି କ'ଣ ନା ସେଇ ଇନଫର୍ମେସନ୍ ତ ଏକା, କଟ୍ 112 ଡିଗ୍ରୀ ଇଣ୍ଟୁ କଟ୍ 158 ଡିଗ୍ରୀ। ଦେଖ, ଏଠି 112 ଅଛି, 158 ଅଛି, ଆମ ପାଖରେ ଏ ତିନି ପ୍ରକାର ସୂତ୍ର ରହିଛି। ଆଚ୍ଛା ଦେଖ, ଏଇ ଦୁଇଟାକୁ ଯଦି ମିଶାଇବା, ଦେଖିବା କ'ଣ ହେଉଛି, 90 କି 180 ହେଇଯାଉଛି କି? 112, 158, 8 2 10ର 0, 5 1 6 1 7, 1 1 2, 270 ହେଉଛି। 90 ହେଉନି କି 180 ହେଉନାହିଁ, ତ ଏଟା ନେବାନି। ଆଚ୍ଛା ଫେଡ଼ିକି ଦେଖିବା, ଏଇଟା ବଡ଼, ଏଇଟା ସାନ, 8 2 ଗଲେ 6, ଏକକ ସ୍ଥାନରେ 6 ଆସୁଛି, ମାନେ 90 କି 180 ନୁହେଁ। ଆଚ୍ଛା ଦେଖ, ତ ଏଠି ମିଶାଣ ଫଳ 90 ହେଉନି କି 180 ହେଉନି, କି ଫେଡ଼ାଣ ଫଳ ବି 90 ହେଉନି କି 180 ହେଉନି, ତା ମାନେ କ'ଣ କ୍ୱେଶ୍ଚନ୍ ଭୁଲ ଅଛି? କ୍ୱେଶ୍ଚନ୍ ଭୁଲ ନାହିଁ, କ୍ୱେଶ୍ଚନ୍ ଠିକ୍ ଅଛି। ଧ୍ୟାନ ସେ ଦେଖ ଏଠି କ'ଣ କରାଯିବ। ଦେଖ, ଏଇ ଯେଉଁ 112, ଧ୍ୟାନ ସେ ଦେଖ, 90ରୁ ଏଇଟା କେତେ ବେଶୀ? ଦେଖ, 112 90ରୁ 22 ବେଶୀ। ଦେଖ, 90ରେ 22 ମିଶାଇଲେ ହେବ 112, 2 9 2 11, ଠିକ୍ ଅଛି। ଆଚ୍ଛା, ଏ 158 ଇଏ 180ରୁ 22 କମ୍। ଦେଖ, 158 180ରୁ 22 କମ୍। ଦେଖ, 180ରୁ 22 ଫେରି ଦେଉଛି, 0ରୁ 2 ଗଲେ 8, ଏଠି ହେଲା 17, 17 2 ଗଲେ 15, 158 ହେଉଛି। ଆଚ୍ଛା ଦେଖ, ଥିଟା ଆମେ ଯାହାକୁ ଧରିବା ସେଇଟା ଦେଖ ଏଠି କମନ୍ ଅଛି, ସେମ୍ ଅଛି, ଇଏ 22, ଏଠି 22 ଅଛି। ଦେଖ, ବର୍ତ୍ତମାନ ଆମେ ଲେଖିପାରିବା 112 ବଦଳରେ 90 ପ୍ଲସ୍ 22 ଏବଂ 158 ବଦଳରେ 180 ମାଇନସ୍ 22। ତ ଏଠି ଥିଟା ରହିଲା 22, ତାମାନେ ସବୁଗୁଡ଼ିକ 22 ଡିଗ୍ରୀରେ ହିଁ କନଭର୍ଟ ହେଇଯିବ। ତ ବର୍ତ୍ତମାନ 112 ବଦଳରେ ୟୁଜ୍ କରିବା 90 ପ୍ଲସ୍ 22, 158 ବଦଳରେ ଆମେ ୟୁଜ୍ କରିବା 180 ମାଇନସ୍ 22। ଦେଖ, 22ଟା କମନ୍ ରହିଲା, ତ ସେଇଥିପାଇଁ ଏଇ ପ୍ରକାର ଫର୍ମାଟ୍ କଲି। ଠିକ୍ ଅଛି, ଦେଖ, ଏଇ ପ୍ରକାର କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ମୁଁ କରିଥିଲି, ସର୍ଟ କ୍ୱେଶ୍ଚନ୍ ବେଳେ କରିଥିଲି। ତ ଆରମ୍ଭ କରିବା। କଟ୍ 112 ଜାଗାରେ ଲେଖିବା 90 ଯୁକ୍ତ 22, 90 ଡିଗ୍ରୀ ଯୁକ୍ତ 22 ଡିଗ୍ରୀ ଇଣ୍ଟୁ କଟ୍। ଦେଖ, ଇଏ କଟ୍କୁ ଟାନ୍ କରି ପକେଇବନି ବର୍ତ୍ତମାନ କି ପୁଣି ତା ଫର୍ମୁଲା ପକେଇଦେବ ନା, ଜଷ୍ଟ ଆମେ ସଂଖ୍ୟାକୁ ଦୁଇଟି ସଂଖ୍ୟାର ସମଷ୍ଟି, ଏଠି ଗୋଟେ ସଂଖ୍ୟାକୁ ଦୁଇଟି ସଂଖ୍ୟାର ବିୟୋଗ ଫଳ ରୂପେ ଲେଖୁଛନ୍ତି। ତ 158 ଜାଗାରେ କ'ଣ ଲେଖିବା ନା 180 ଡିଗ୍ରୀ ମାଇନସ୍ 22 ଡିଗ୍ରୀ। ଦେଖ, ଏଠି ଥିଟା ହେଲା 22, ମନେ ରଖିବ, ଏଇଠି ଥିଟା ହେଲା କେତେ ନା 22 ଡିଗ୍ରୀ। ତ ଏଠି ଦେଖ, cot 90 plus theta, cot 90 degree plus ଥିଟାର formula ହେଉଛି minus tan theta, minus tan theta ହେଲା 22 ଡିଗ୍ରୀ ଇଣ୍ଟୁ କଟ୍ 180 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା ହେଉଛି minus cot theta, minus cot theta ହେଲା 22 ଡିଗ୍ରୀ ଇକ୍ୱାଲ୍ ଟୁ, ଦେଖ ବର୍ତ୍ତମାନ ମାଇନସ୍ ମାଇନସ୍ ପ୍ଲସ୍, ତେଣୁ ଦୁଇଟା ମାଇନସ୍ ପ୍ଲସ୍, ତାକୁ ଆଉ ଲେଖିବାନି, ଟାନ୍ 22 ଇଣ୍ଟୁ କଟ୍ 22 ଲେଖିଦେବା, ଟାନ୍ 22 ଡିଗ୍ରୀ ଇଣ୍ଟୁ କଟ୍ 22 ଡିଗ୍ରୀ। ତ tan theta into cot theta, ଦେଖ 22 22 ଥିଟା ମାନେ ସେମ୍ ଆଙ୍ଗେଲ୍ ଅଛି, tan theta into cot theta ବ୍ୟୁତ୍କ୍ରମ ସୂତ୍ର ଅନୁସାରେ 1। ତ ଏଇଟା ହେଇଗଲା ୟାର ଆନ୍ସର୍। ଦେଖ, ବର୍ତ୍ତମାନ VIII bit କରିବା। କ୍ୱେଶ୍ଚନ୍ ଅଛି ଏଠି cos square 9 degree plus alpha plus cos square 180 degree minus alpha। ଆଚ୍ଛା ଦେଖ, ଏ ତ 90 ପ୍ଲସ୍ ଥିଟା, 180 ମାଇନସ୍ ଥିଟା, ତ ଡାଇରେକ୍ଟ ଫର୍ମୁଲା ହେଇଯିବ ଏଠି। ଏଠି କିଛି ବଦଳା ବଦଳି ନାହିଁ, ଡାଇରେକ୍ଟ ଫର୍ମୁଲା। କିନ୍ତୁ ଏଠି ଗୋଟେ କଥା ଲକ୍ଷ୍ୟ କରିବ, ଦେଖ ଏଇଠି ହଡ଼ବଡ଼ ହେବନି, ଭୁଲ କରିବନି, ଧ୍ୟାନ ସେ ଦେଖ ଯେ ଆମେ cos 90 degree plus ଥିଟାର ଫର୍ମୁଲା ଜାଣିଛନ୍ତି ମାଇନସ୍ ସାଇନ୍ ଥିଟା, କିନ୍ତୁ cos ସ୍କୋୟାରର ତ ଆମେ ଫର୍ମୁଲା ଜାଣିନାହାନ୍ତି। ତ ଏଠି cos square ଅଛି, ତ ଏଇଠି କ'ଣ କରାଯିବ ନା ଏଇ ଯେଉଁ ସ୍କୋୟାରକୁ ହୋଲ୍ ସ୍କୋୟାର କରାଯିବ ଏବଂ ବିନା ସ୍କୋୟାରରେ ଫର୍ମୁଲା ଆପ୍ଲାଏ କରାଯିବ, ସେଇ କଥାକୁ ଧ୍ୟାନ ଦେବ। କାହିଁକି ନା ଯେତେବେଳେ ମାଇନସ୍ ଆସେ ନା, ସ୍କୋୟାର ଯେତେବେଳେ ହେଇଯିବ ସେଟା ମାଇନସ୍ ଡବଲ ଥର ହେଲେ ଇଣ୍ଟୁ ହେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଆମେ ଯଦି ମାଇନସ୍ କରିକି ୟାକୁ ମାଇନସ୍ ସାଇନ୍ ସ୍କୋୟାର କରିଦେବା ନା, ସେଟା ଭୁଲ ହେଇଯିବ। ତ ଏ ସ୍କୋୟାରଟା ହୋଲ୍ ସ୍କୋୟାର କରିକି ଫର୍ମୁଲା ଆପ୍ଲାଏ କଲାବେଳେ ବିନା ସ୍କୋୟାରରେ ଫର୍ମୁଲା ଆପ୍ଲାଏ କରିବ। ତ ଠିକ୍ ଅଛି, ଦେଖ ଆରମ୍ଭ କରିବା।
ତ ଏଠି ଦେଖ ଅଛି cos square 90 degree plus alpha, square ବାଦ ଦିଅ। Cos 90 degree plus ଆଲଫାର ଫର୍ମୁଲା କ'ଣ? ଦେଖ, cos 90 degree plus ଥିଟାର ଫର୍ମୁଲା ହେଉଛି ମାଇନସ୍ ସାଇନ୍ ଥିଟା। ତ ଏଠି ଥିଟା ଜାଗାରେ ଆଲଫା ଅଛି, ଠିକ୍ ଅଛି। ତ ସ୍କୋୟାରକୁ ବାଦ ଦିଅ, cos 90 degree plus alpha ହେଲା ମାଇନସ୍ ସାଇନ୍ ଆଲଫା। ତ ଲେଖିବା minus sine alpha, minus sine alpha। ଯେଉଁ ସ୍କୋୟାରଟା ଥିଲା ତାକୁ ମୁଁ ଏଇଠି ହୋଲ୍ ସ୍କୋୟାର କରିଦେଲି। ଆଚ୍ଛା, ତାପରେ ଦେଖ ଏଇଠି plus cos square 180 degree minus alpha ଅଛି, ସ୍କୋୟାର ବାଦ ଦିଅ। Cos 180 minus ଆଲଫାଟା ହୁଏ କେତେ? ମାଇନସ୍ cos ଆଲଫା। ତ ମାଇନସ୍ cos ଆଲଫା, ତାପରେ ତାର ସ୍କୋୟାର କରିଦେଲି। ଆଚ୍ଛା ଦେଖ, ଏ ମାଇନସ୍ ସାଇନ୍ ଆଲଫାର ସ୍କୋୟାର ହେଲେ minus minus plus sine square alpha plus, ସେମିତି ଏଠି minus minus plus cos square alpha। ଦେଖ, ଏଇଟା ବର୍ଗ ସୂତ୍ର ହେଇଗଲା ଯେ sine square theta plus cos square theta is equal to 1 ହୁଏ, sine square alpha plus cos square alpha is equal to କେତେ ହେବ? 1। ତ ଏଇଟା ହେଇଗଲା ଏହାର ଆନ୍ସର। ଦେଖ, ବର୍ତ୍ତମାନ IX bit କରିବା। IX bit ଅଛି sec square 105 degree plus alpha minus tan square 75 degree minus alpha। ଠିକ୍ ଅଛି। ଦେଖ, ଏଇଠି କ'ଣ କରିବା? 105 ପ୍ଲସ୍ ଆଲଫା, 75 ମାଇନସ୍ ଆଲଫା, ଏଇ ଦୁଇଟା ଭିତରେ ରିଲେସନ୍ ଅଛି। ଦେଖ, ଏଇ ଦୁଇଟାକୁ ମିଶେଇଲେ ହେଇଯିବ 180। ତ ଗୋଟିଏକୁ 180 ଫେଡ଼ାଣ ଆରଟା ରୂପରେ ପ୍ରକାଶ କରିପାରିବା। ତ ଏଠି 180 ମାଇନସ୍ ଥିଟା ଫର୍ମୁଲା ପଡ଼ିବ। ଦେଖ, ଆଗେ ଏଇ ଦୁଇଟାକୁ ମିଶେଇ ଦେଉଛି। ଦେଖ, 105 ପ୍ଲସ୍ ଆଲଫା ଯୁକ୍ତ 75 minus alpha, plus alpha minus alpha କଟିଗଲା। ତ ଏଇଟା ହେଇଯିବ କେତେ? 105 ପ୍ଲସ୍ 75, 180। ଆଚ୍ଛା, ତ ଏଇ ଯେଉଁ 105 ପ୍ଲସ୍ ଆଲଫାକୁ ଗୋଟେ ସାଇଡ଼୍ରେ ରଖିଲି, 105 ପ୍ଲସ୍ ଆଲଫା ଗୋଟେ ସାଇଡ଼୍ରେ ରଖିଲେ ଏପଟେ ହେଇଯିବ 180 ଫେଡ଼ାଣ, ଏଇଟା ପୁରାଟା ପଳେଇବ, ବ୍ରାକେଟ୍ ଭିତରେ ରହିଯିବ 75 ମାଇନସ୍ ଆଲଫା। ତ 105 ପ୍ଲସ୍ ଆଲଫା ଜାଗାରେ ପକେଇ ପାରିବା 180 ମାଇନସ୍ 75 ମାଇନସ୍ ଆଲଫା। ତ ଏଇଟାକୁ ବଦଳେଇବା, ଏଟା ଯାହା ଅଛି ସେୟା ଥାଉ। ଦେଖ, ଏଠି ସ୍କୋୟାର ଅଛି, ସେଇ ଯେମିତି ପୂର୍ବ ବିଟ୍ରେ ମୁଁ କହୁଥିଲି ଯେ ସ୍କୋୟାରଟା ହୋଲ୍ ସ୍କୋୟାର କରିବା, ବିନା ସ୍କୋୟାରରେ ଫର୍ମୁଲା ପକେଇବା। ବର୍ତ୍ତମାନ ତ ଫର୍ମୁଲା ପଡ଼ିବନି, ଖାଲି ଚେଞ୍ଜ ହେବ। ଦେଖ, ସେକ୍ ଚେଞ୍ଜ ହେବ, ସେଇ ଚେଞ୍ଜ କଲାବେଳେ ବି ଆମେ ସ୍କୋୟାରଟାକୁ ନେଇଯିବା ଉପରକୁ। 105 ପ୍ଲସ୍ ଆଲଫା ବଦଳ ଲେଖିବା ଏଇଟା କେତେ ନା 180 ମାଇନସ୍ 75 ଡିଗ୍ରୀ ମାଇନସ୍ ଆଲଫା। ଦେଖ, ଡିଗ୍ରୀ ରହିବ, 75 ଡିଗ୍ରୀ ମାଇନସ୍ ଆଲଫା। ଏଇଟା ବ୍ରାକେଟ୍ରେ ଅଛି, ଏଠି ବ୍ରାକେଟ୍ ରଖିଲି। ଆଚ୍ଛା, ଏ ପୁରାଟା ପୁଣି ବ୍ରାକେଟ୍ ଦେବା ପାଇଁ ପଡ଼ିବ। ଏଠି ମୁଁ କୁଟିଳ ବନ୍ଧନୀ ଦେଲି। ସ୍କୋୟାର ଅଛି, ସ୍କୋୟାର ଦେବା ପାଇଁ ଏଠି ମୁଁ ବର୍ଗ ବନ୍ଧନୀ ଦେଇକି ସ୍କୋୟାର କରିଦେଲି। କିଛି ଅସୁବିଧା ନାହିଁ, ଆରାମସେ। ଏବେ ଦେଖ, ମାଇନସ୍ ଟାନ୍ ସ୍କୋୟାର 75 ମାଇନସ୍ ଆଲଫା ଅଛି, ସେଇଆ ରହିବ, ଏଟା କିଛି ବଦଳିବ ନାହିଁ, କାହିଁକିନା ଆମର 105 ପ୍ଲସ୍ ଆଲଫାକୁ ବଦଳାଇବାର ଥିଲା, ବଦଳାଇ ଦେଲେ ଏଇଠି। ତ ଏଟା ଟାନ୍ ସ୍କୋୟାର 75 ଡିଗ୍ରୀ ମାଇନସ୍ ଆଲଫା, ତ ଏଟା ବଦଳାଇବାର ନାହିଁ। ତ ଏଠି ସ୍କୋୟାରଟା ଯେଉଁଠି ଥିଲା ସେଇଠି ରହିବ, ଆଉ ସ୍କୋୟାରକୁ ବି ହୋଲ୍ ସ୍କୋୟାର କରିବା କିଛି ଦରକାର ନାହିଁ। ଯେଉଁଟା ବଦଳିବ ସେଇଠି ହିଁ ହୋଲ୍ ସ୍କୋୟାର କରିବ। ଦେଖ, ସେକ୍ 180 ମାଇନସ୍ ଥିଟା, ମନେକର ଏଇଟା ଥିଟା, ସେକ୍ 180 ମାଇନସ୍ ଥିଟାର ଫର୍ମୁଲା ହେଉଛି ମାଇନସ୍ ସେକ୍ ଥିଟା। ତ ଏଇଟା ହେଇଯିବ ମାଇନସ୍ ସେକ୍ ଥିଟା। କିଏ ନା ଏଇଟା 75 ଡିଗ୍ରୀ ମାଇନସ୍ ଆଲଫା, ଏଇଟା ପୁରାଟା ଥିଟା ଯେ 75 ଡିଗ୍ରୀ ମାଇନସ୍ ଆଲଫା, ଏଇଟା ଏତିକି ହେଲା। ତାପରେ ସ୍କୋୟାର ଅଛି, ତ ଏଠି ହୋଲ୍ ସ୍କୋୟାର କରିଦେଲେ। ଏବେ ଏଠି ମାଇନସ୍ ଟାନ୍ ସ୍କୋୟାର 75 ଡିଗ୍ରୀ ମାଇନସ୍ ଆଲଫା ରହିଲା। ଏବେ ଦେଖ, ମାଇନସ୍ର ସ୍କୋୟାର ହେଇଗଲେ ମାଇନସ୍ ମାଇନସ୍ ପ୍ଲସ୍, ସେକ୍ ଏ ସ୍କୋୟାରଟା ଏଇଠି ପଳେଇ ଆସିବ, ତ ହେଇଯିବ sec square, minus minus plus ହେଇଗଲା, ସେକ୍ ସ୍କୋୟାର 75 ଡିଗ୍ରୀ ମାଇନସ୍ ଆଲଫା ଫେଡ଼ାଣ ଟାନ୍ ସ୍କୋୟାର 75 ଡିଗ୍ରୀ ମାଇନସ୍ ଆଲଫା। ଦେଖ, angle same, 75 minus alpha, 75 minus alpha, sec square theta minus tan square theta, ବର୍ଗ ସୂତ୍ର ଅନୁସାରେ ଏଟା 1। Sec square theta minus tan square theta equal to 1। ଆମେ ଏଇଟା ବର୍ଗ ସୂତ୍ର ଜାଣିଥିଲେ। ଦେଖ, sec square theta minus tan square theta is equal to କେତେ? 1। ତ ଏଇଟାକୁ ଥିଟା ଭାବିଦେଲେ ସେଇ ଫର୍ମୁଲାରେ ରହୁଛି। ତ ଏଇଟା ଇକ୍ୱାଲ୍ ଟୁ କେତେ ହେଲା ନା 1। ତ ଏଇଟା ହେଇଗଲା ଏହାର ଆନ୍ସର। ଦେଖ, ବର୍ତ୍ତମାନ ଏକ୍ସ ବିଟ୍ କରିବା। ଦେଖ, ଏଇ ଯେଉଁ IX ଯେମିତି କଲେ ଡିଟୋ ଇଏ ସେମିତି, ପୁରା ଡିଟୋ ସେୟା। ଦେଖ, ଏଇ ଦୁଇଟାକୁ ମିଶିଲେ 180 ହେବ। ଦେଖ, ଲକ୍ଷ୍ୟ କର, 110 ଡିଗ୍ରୀ ପ୍ଲସ୍ ଆଲଫା ଯୁକ୍ତ 70 degree minus alpha, plus alpha minus alpha କଟିଯିବ। 110 ଯୁକ୍ତ 170 କେତେ ହେଲା? 180। ତ ଏଠି ଡିଗ୍ରୀ ଚିହ୍ନ ଦେବା ଦରକାର ନାହିଁ, ଆମେ ଏଠି କଲାବେଳେ ଡିଗ୍ରୀ ଚିହ୍ନ ଦେବା। ତ ଏଇଟାକୁ ରଖୁଛି ଲେଫ୍ଟରେ, କେଉଁଟାକୁ? 110 ପ୍ଲସ୍ ଆଲଫାକୁ। 110 ପ୍ଲସ୍ ଆଲଫାକୁ ବାଁ ପଟେ ରଖିଲେ ଏପଟେ ହେଇଯିବ 180 ମାଇନସ୍ 70 ମାଇନସ୍ ଆଲଫା। ତ 110 ପ୍ଲସ୍ ଆଲଫା ଜାଗାରେ 180 ମାଇନସ୍ 70 ମାଇନସ୍ ଆଲଫା ପକାଇବା। ତ ଏଇଠି ବଦଳିବ, ଏଇଠି ବଦଳିବ ନାହିଁ। ସ୍କୋୟାର ଅଛି, ସେମିତି ହୋଲ୍ ସ୍କୋୟାର କରିବା, ଯେମିତି କରିଥିଲେ IX beet. ତ ସାଇନ୍ 110 ପ୍ଲସ୍ ଆଲଫା ଜାଗାରେ ପକାଇବା 180 ମାଇନସ୍ 70 ମାଇନସ୍ ଆଲଫା।
ଏଠି ଡିଗ୍ରୀ ଚିହ୍ନ ଦେବା। ତ ଏଇଟାକୁ ବ୍ରାକେଟ୍ ରଖିବା। ତ ଏଠି କୁଟିଳ ବନ୍ଧନୀ ଦେଲେ, ବର୍ଗ ପାଇଁ ଏଠି ଏ ଯେଉଁ ବର୍ଗ ଦିଆଯିବ ନା, ତ ଏଠି ବର୍ଗ ବନ୍ଧନୀ ଦେଇକି ସ୍କୋୟାର କରିଦେଲେ, ପ୍ଲସ୍ ଏଇଟା ଯାହା ଅଛି ସେୟା ରହିବ। କସ୍ ସ୍କୋୟାର 70 ଡିଗ୍ରୀ ମାଇନସ୍ ଆଲଫା, ସେଟା ବଦଳିବାର ନାହିଁ, ଏଇଟା ବଦଳିବାର ଥିଲା, ବଦଳେଇ ଦେଲେ। ଏବେ ଦେଖ, ସାଇନ୍ 180 ମାଇନସ୍ ଥିଟା ହୁଏ ସାଇନ୍ ଥିଟା। ତ ସାଇନ୍ ଥିଟା ମାନେ କ'ଣ? ଏଇଟା 70 ଡିଗ୍ରୀ ମାଇନସ୍ ଆଲଫା, ତାର ସ୍କୋୟାର ଅଛି, ସ୍କୋୟାର ଦେଇଦେଲି। ଆଚ୍ଛା, ପ୍ଲସ୍ ଏଠି କସ୍ ସ୍କୋୟାର 70 ଡିଗ୍ରୀ ମାଇନସ୍ ଆଲଫା ରହିଲା ସେମିତି। ତାପରେ ଦେଖ, ସାଇନ୍ ଏଇଟା ଅଛି, ତାର ସ୍କୋୟାର ଅଛି, ତ ସ୍କୋୟାରଟା ଏଇଠି ପଳେଇ ଆସିବ। ତ ହେଇଯିବ ସାଇନ୍ ସ୍କୋୟାର 70 ଡିଗ୍ରୀ ମାଇନସ୍ ଆଲଫା ଯୁକ୍ତ କସ୍ ସ୍କୋୟାର 70 ଡିଗ୍ରୀ ମାଇନସ୍ ଆଲଫା। ଦେଖ, 70 ଡିଗ୍ରୀ ମାଇନସ୍ ଆଲଫାକୁ ଥିଟା ଭାବ, sine square theta plus cos square theta, ବର୍ଗ ସୂତ୍ର ଅନୁସାରେ ୱାନ୍, ତ ୱାନ୍ ହେଇଗଲା। ତ ଏଇଟା ହେଇଗଲା ଏହାର ଆନ୍ସର।